ପଟ୍ଟା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ, ଜାଗା ଯୋଜନାରୁ ବଞ୍ଚିତ ହୁଲୁରିଶିଂଘା ବାସୀ। ଓଡ଼ିଶା ସରକାରଙ୍କ ଜାଗା ମିଶନ ଦ୍ୱାରା ଭୂମିହୀନ ସହର ଲୋକଙ୍କୁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ସହରବାସୀ ଖୁସିରେ ନିଜର ଘର ଖଣ୍ଡେ କରି ରହିବା ସହ ସ୍ଥାୟୀ ବାସିନ୍ଦା ଭାବରେ ସମସ୍ତ ମୌଳିକ ସୁବିଧା ସୁଯୋଗ ପାଇପାରିଲେ। କିନ୍ତୁ ଏଥିରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହୋଇ ରହିଗଲେ ଅନୁଗୁଳ ପୌରପାଳିକାର 8 ନମ୍ବର ୱାର୍ଡବାସୀ। ସେଥିପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ 8 ନମ୍ବର ୱାର୍ଡରେ 45 ଘର 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେହି ଅଞ୍ଚଳରେ ବସବାସ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେହି ସ୍ଥାନ ପାଇଁ ତାଙ୍କୁ ଜାଗା ମିଶନରେ ପଟ୍ଟା ପ୍ରଦାନ କରାଯାଇ ନାହିଁ, ଯାହାଫଳରେ ଶିକ୍ଷା ଏବଂ ଅନ୍ୟ ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି। ଏନେଇ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଅଭିଯୋଗ କଲେ ବି ମଧ୍ୟ କୌଣସି ସୁଫଳ ନ ମିଳିପାରୁନି। ସେହିଭଳି ରାଜ୍ୟପାଳଙ୍କ ଅନୁଗୁଳ ଗସ୍ତ ସମୟରେ ମଧ୍ୟ ସେମାନେ ରାଜ୍ୟପାଳଙ୍କ ନିକଟରେ ନିଜର ଅଭିଯୋଗ ପ୍ରକାଶ କରିଥିଲେ, କିନ୍ତୁ ସେମାନଙ୍କୁ ମିଳିଛି କେବଳ ପ୍ରତିଶ୍ରୁତି। ତେଣୁ ବାଧ୍ୟ ହୋଇ ପୁନର୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ 8 ନମ୍ବର ୱାର୍ଡବାସୀଙ୍କୁ କେବେ ପଟ୍ଟା ମିଳିବ ଏବଂ ସେମାନେ କେବେ ଏହି ସମସ୍ୟାରୁ ମୁକ୍ତ ହେଉଛନ୍ତି।
ମହେଶ୍ୱର ଭୋଇ ଆଜ୍ଞା, ଜିଲ୍ଲାପାଳକୁ ଭେଟ କରିବାକୁ ଆଜ୍ଞା। ଆମେ 200 ବସ୍ତିର ବାସନ୍ତା। ସବୁ ଏରିଆର ସବୁ ୱାର୍ଡ଼ର ସବୁ ପଟ୍ଟାପତ୍ର ହେଇସାରିଲାଣି, କିନ୍ତୁ 8 ନମ୍ବର କମାର ସାହିଟା ଟୋଟାଲ୍ ହେଇନି। ବହୁତ ଥର ବି ଅଭିଯୋଗ କରିଥିଲୁ, NC office ଯାଇଥିଲୁ, ରାଜ୍ୟପାଳ ସାଥିରେ ଭେଟ ହେଇଥିଲୁ। ସେ କହିଲେ ହଁ ମାରିଦେଲେ, କିନ୍ତୁ କେଉଁ କାର୍ଯ୍ୟକ୍ରମ ହେଉନି। ଲାଇଟ୍ ଲାଗିବ, ରାସ୍ତା ଲାଗିବ, ଏଠି ଗୋଟେ ଅଞ୍ଜନା ଇଏ ଆମର ଗୋଟେ ଘର ମିଳୁଛି, ସେ ପିଲାମାନେ ସହାୟତା ହେବେ, ପାଠ ପଢ଼ିବେ, ସେ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ କେଉଁ ନର୍ଦ୍ଦମା ନାଳି ବି ଭଲ ଭାବରେ ସଫା ହେଉନି, ତାପରେ ଭଲ ଆବର୍ଜନା ହେଉଛି। ସମସ୍ତଙ୍କୁ ଇନ୍ଦିରାବାସ ମିଳିଛି, କିନ୍ତୁ କମାର ସାହିକି କାହାକୁ ମିଳିନି ଆଜ୍ଞା। ଏଇଟା ଗୋଟେ ଭାରି ଦୁଃଖର କଥା। ଲୋକ 40-30 ବର୍ଷ ରହିକିନା ଆଜ୍ଞା ପଟ୍ଟାପତ୍ର ପାଇ ଶ୍ମଶାନ ଘାଟକୁ ସମାପ୍ତ କରିଦେଲେ, କିନ୍ତୁ ହେଲେ ଆମ କମାର ସାହି 200 ବସ୍ତିର ଟୋଟାଲ୍ ଗୋଟାଏ ହେଇପାରିନି ଆଜ୍ଞା।
କଣ ଚାହୁଁଛନ୍ତି? ଆମେ ତ ଯଦି ପଟ୍ଟା ତ ପିଲାମାନଙ୍କର ପାଠ ପଢ଼ାରେ ବି
ହଁ, ବହୁତ ଅସୁବିଧା ହେଉଛି। ତାପରେ ଗୋଟେ ଆଜ୍ଞା ଘର NC ଆମକୁ କହିଦେଲା କର ବୋଲି, ତାକୁ ଘରଟାକୁ ଭାଙ୍ଗିଦେଲେ। ସେ ବି ଆମକୁ ସେ ବି କାର୍ଯ୍ୟକ୍ରମ କିଛି ହେଲେନି, ହେଉନି କି କେଉଁ କାର୍ଯ୍ୟ, କେଉଁ ଜିନିଷପତ୍ର, ପାଠ ପିଲାମାନେ କି ଭଲ ମନ୍ଦ ଗୋଟେ କରିବା, କିଛି ଏକୋଇଶିଆ କରିବା, ଗୋଟେ ବାହାଘର କରିବା, ସେ ବି ସଂସ୍ଥା ବି କିଛି ସୁଖ ମିଳିଲାନି। କିନ୍ତୁ ଖାଲି ଭାଙ୍ଗିବାଟା କିନ୍ତୁ ଆଜ୍ଞା ଜାଣିଛନ୍ତି ଆଜ୍ଞା। ଆଉ କିନ୍ତୁ ଏତିକି ଆମର ଦାବି ଏ ପ୍ରତି, କିନ୍ତୁ ଆମର ପୂରଣ ହେଲେ ଆମେ ଯଦି ପଟ୍ଟାପତ୍ର ଟିକେ ପାଉ, କିଛି ହେଲେ ସୁବିଧା ମିଳିବ ଆମକୁ। ସରକାର ଜେନେରାଲ କରି କିଛି ଲାଭ ମିଳିଲାନି, କିନ୍ତୁ ଖାଲି କ୍ଷତି ଛଡ଼ା କିଛି ହେଉନି।
ମଞ୍ଜୁଳା ବେହେରା, ହୁଲୁରିସିଂହାରୁ ଆସିଛି ସାରେ, 8 ନମ୍ବର ୱାର୍ଡ଼। ଜାଗା ନା ଜାଗା ଖଣ୍ଡେ ଅଛି, ହେଲେ ଜାଗାର ପଟ୍ଟା ଖଣ୍ଡେ ନାହିଁ। ଏଠିକି 200 ବର୍ଷ ହେଲାଣି ରହିଲୁଣି ବାପା ଅଜା ଅମଳରୁ, କିନ୍ତୁ ଆମେ ପୁଅ ନାତି ହେଲୁଣି ପଛେ, ଆମର ମରିବାକୁ ବସା ବାନ୍ଧିଲୁଣି, କିନ୍ତୁ ଆମର ଜାଗାର ପଟ୍ଟା କେବେ ବି ହେଇପାରୁନି। ଥରକ ଜାଗାରେ ଆମେ 5 ଥର ଦେଲୁନି, କେହି ବି ଆମ କଥା ଶୁଣୁନାହାନ୍ତି।
କଣ ଚାହୁଁଛନ୍ତି?
ଚାହୁଁଛନ୍ତି ମାନେ ଆମେ ପଟ୍ଟା ଆମକୁ ଦେଲେ ଆମେ ଛୁଆ ପିଲା ନାତି ନାତୁଣୀ ସମସ୍ତେ ସ୍ଥାନ କରି ରହିପାରିବୁ।
ଅଭିଯୋଗ କରିଥିଲେ?
ହଁ, ବିଷୟରେ କରିଦେଲୁ, କେହି ବି ଶୁଣିଲେନି।
କିଛି କେହି
ସାରେ 3-4 ଥର ଖଣ୍ଡେ ଆସିଲୁଣି। ହଁ ସାରେ, ସବୁଆଡ଼େ ଯାଇକି ଆସିଛୁ। ହଁ ସାରେ, ଆପଣ ଯେତେବେଳେ ଇଲେକ୍ସନ୍ ଆସୁଛି କହୁଛି ମୁଁ କରିଦେବି, ସିଏ କହୁଛି ମୁଇଁ କରିଦେବି, ଦେଖିଲା ବେଳେ ସାର୍ କେହି କରି
ଶରତ ପ୍ରଧାନ।
କଣ ପାଇଁ ଆଇଛ ଏଠିକି?
ଆଜ୍ଞା, ଆସିଛୁ ଆମେ ଜିଲ୍ଲାପାଳ ସାର୍କୁ ଦେଖା କରିବାକୁ।
କଣ ହେଇଛି ଆପଣଙ୍କର?
ଆମର ଆଜ୍ଞା 200 ବର୍ଷର ତଳ ହୁଲୁରିଶିଂଘା 8 ନମ୍ବର ୱାର୍ଡ଼ର ଆମ ବାପ ଅଜା ଅମଳରୁ ରହି ରହି ଆସିଲୁଣି, କିନ୍ତୁ କୌଣସି ରେକର୍ଡ଼ ପତ୍ର ହେଇପାରୁନି କି ଆମକୁ ସରକାରୀ ସହାୟତା କୌଣସି ପ୍ରକାର ମିଳିପାରୁନି। ତେଣୁକରି ଆମେ ଜିଲ୍ଲାପାଳ ଅଫିସକୁ ଆସିଛୁ ଦେଖା କରିବା ପାଇଁ। ଦେଖା କରିକି ଆମେ ତାକୁ ବି ଅଭିଯୋଗ ଜଣାଇବୁ। ଅଭିଯୋଗ ଆଗରୁ ଜଣାଇଥିଲୁ, କିନ୍ତୁ ଏଇ କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ।
କେତେ ଦିନ ହେଲାଣି ସେଠାରେ ବାସବାସ କରୁଛୁ?
200 ବର୍ଷ ତଳର ବସ୍ତି।
ଏ ବାବଦରେ ତ ଅଭିଯୋଗ କରୁଥିବ ନା ଆମକୁ ପଟ୍ଟା ଦିଅନ୍ତୁ ବୋଲି?
ଆଜ୍ଞା, ଯେତେବେଳେ ଅଭିଯୋଗ କରାହେଉଛି ସେଇ ପ୍ରକାର ଆମେ ଏକା ଅଭିଯୋଗ କରୁଛୁ। ଆମର କୌଣସି ବାସସ୍ଥଳୀ ନାହିଁ କିମ୍ବା ଆମର କୌଣସି ଜମି ଭୂମି ନାହିଁ। କଲେକ୍ଟର ସାହେବକୁ ଅଭିଯୋଗ କରିଥିଲୁ ଆଜ୍ଞା, ଜିଲ୍ଲା ଏଇ ଯେଉଁ ଆମର ପୌରପାଳିକାରେ ଅଭିଯୋଗ କରିଥିଲୁ।
ପୌରପାଳିକା କ'ଣ କହିଲେ?
ସେ ହଁ ମାରିଲେ, ହଁ ଯେ ଆମେ ଆମର ଶିଲଙ୍ଗ ହେବ, ଶିଲଙ୍ଗ ପରେ ଆମେ ତୁମର ସବୁ କରିଦେବୁ, ଏ ପ୍ରକାର କହିକିରି ଆମକୁ କଥିତ ଦେଲେ, କିନ୍ତୁ କୌଣସି ପ୍ରକାର କିଛି କରୁନାହାନ୍ତି। ତେଣୁକରି ଆମେ ଆଜ୍ଞା ଯଦି ଆମର ଏଇ ଦାବିଟି ପୂରଣ ହେଲେ, ଆମକୁ ପଟ୍ଟାପତ୍ର ମିଳିଲେ ଆମେ ଶାନ୍ତିରେ ରହିପାରିବୁ।
କଣ ଚାହୁଁଛ ମଉସା?
ତେଣୁକରି ସରକାର ଯଦି ସହାୟତା ମିଳିଲେ ଆମେ ଶାନ୍ତିରେ ରହିପାରିବୁ, ଏହା ଆଶା କରି ଆସିଛୁ।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।